ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ।
ଆଜି ଆମେ ଆଲୋଚନା କରିବା ଧନୁ ରାଶି ଅପ୍ରିଲ ମାସ ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ କେମିତି କଟିବ। ଯେମିତି ମାସିକ ରାଶିଫଳ ହିସାବରେ ମୁଁ ଅଲରେଡ଼ି କହିଥିଲି କି ଆପଣ ବନ୍ଧୁ ସହାୟତା ପାଇ ଏ ମାସରେ ଆଗେଇବେ। ବନ୍ଧୁବର୍ଗ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି ବା ଆପଣଙ୍କର ପ୍ରିୟ ମିତ୍ର ଆପଣଙ୍କୁ ସାହାଯ୍ୟ କରିବେ, ଯେଉଁଦ୍ୱାରା କି ଆପଣ ଆଗକୁ ବଢ଼ିବେ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ସୁସ୍ଥ ରହିବ, ଦେହ ମଧ୍ୟ ଭଲ ରହିବ, ମନ ମଧ୍ୟ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ମଧ୍ୟ ଭଲ ହେବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ, ଯେଉଁଥିପାଇଁ ଧନ ଅଭାବ ଏ ମାସ ସେମିତି ଦେଖାଯାଉ ନାହିଁ। ଚାକିରି ମଧ୍ୟ ଆପଣ ଯଦି କରୁଥିବେ, ଚାକିରିରେ ପ୍ରସନ୍ନ ରହିବେ, ଖୁସି ରହିବେ ଏବଂ ଚାକିରିରେ ମଧ୍ୟ ବହୁତ କିଛି ଭଲ ଉଚ୍ଚ ପଦବୀ ମଧ୍ୟ ପାଇପାରନ୍ତି। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ଦେଖିବେ ବ୍ୟବସାୟରେ ବି ଅଗ୍ରଗତି ମଧ୍ୟ କରିବେ, ବ୍ୟବସାୟରୁ ମଧ୍ୟ ଭଲ ଲାଭ ପାଇବେ। ଏବଂ ନୂଆ କରି ଯଦି ବ୍ୟବସାୟ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ କରନ୍ତୁ। ସମୟ ମଧ୍ୟ ସାଥ ଦେଉଛି ଏବଂ ବ୍ୟବସାୟରେ ଭଲ ଲାଭ ହେବ, ବ୍ୟବସାୟରେ ମଧ୍ୟ ଉନ୍ନତି କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ତାହେଲେ ମନେ ରଖନ୍ତୁ ପଢ଼ାପଢ଼ିରେ ମଧ୍ୟ ଭଲ କରିବେ, ସୁନାମ ଅର୍ଜନ ମଧ୍ୟ କରିପାରନ୍ତି ଏବଂ ପଢ଼ାରେ ମଧ୍ୟ ଆପଣ ଭଲ ନମ୍ବର ରଖି ଯଦି ପରୀକ୍ଷା ଥାଏ, ନିଶ୍ଚିତ ଭଲ ନମ୍ବର ରଖି ପାସ୍ ମଧ୍ୟ କରିବେ। ଖେଳକୁଦର ଯଦି ଥାଆନ୍ତି, ନିଶ୍ଚିତ ଖେଳକୁଦର ମଧ୍ୟ ପ୍ରଶଂସା ଆପଣଙ୍କୁ ମିଳିବ, ଖେଳକୁଦରେ ଭଲ କରିବେ, ସୁନାମ ଅର୍ଜନ ମଧ୍ୟ କରିବେ। ରାଜନୀତି ଲାଇନରେ ଯଦି ଆପଣ ଥାଆନ୍ତି, ନିଶ୍ଚିତ ରାଜନୀତିରେ ମଧ୍ୟ ଉଚ୍ଚ ପଦପଦବୀ ପାଇବା ସହିତ ଲୋକ ସମ୍ପର୍କ ମଧ୍ୟ ଭଲ ବଢ଼ିବ, ଲୋକମାନେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହୋଇ ରହିବେ ଏବଂ ରାଜନୀତି ଲାଇନରେ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ନେଇକରି ଆସୁଛି। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ କୌଣସି ସମସ୍ୟା ସେମିତି ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ଭଲ କାଟିବେ, ହସ ଖୁସିରେ ମଧ୍ୟ ସମୟ କଟିବ। ଦୂର ଯାତ୍ରା ମଧ୍ୟ କରିପାରନ୍ତି ବୁଲାବୁଲି ପାଇଁ ଏବଂ ପାର୍ଟନର ସହିତ ମଧ୍ୟ ସମୟ ବେଶ ଭଲରେ କାଟିବେ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଅପବ୍ୟୟ, କିଛି ଧନ ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି। ଘରକୁ କୌଣସି କୁଣିଆ, ବନ୍ଧୁବର୍ଗ ବା ଏମିତି କିଛି ଜିନିଷ ଆପଣ କିଣିପାରନ୍ତି, ଯେଉଁଦ୍ୱାରା କି ଧନ ଖର୍ଚ୍ଚ ମଧ୍ୟ ହେଇପାରେ। 2 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କୌଣସି କ୍ଷେତ୍ରରୁ ଧନ ଖର୍ଚ୍ଚ ଲାଗି ରହିବ ବା ଘରକୁ କିଛି ଜିନିଷ ଏମିତି କିଣିବେ ଯେଉଁଦ୍ୱାରା କି ଆପଣଙ୍କୁ ଧନ ଖର୍ଚ୍ଚ ହେବାର ଦେଖାଯାଉଛି। ତେଣୁ ଭାବିଚିନ୍ତି ଆପଣ ଖର୍ଚ୍ଚ କରନ୍ତୁ। 3 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ସୁଖ ସମ୍ମାନ ପାଇବେ, ପାରିବାରିକ ଜୀବନ ଆପଣଙ୍କର ସୁଖମୟ ରହିବ, ପିଲାମାନଙ୍କ ଗହଳରେ ବେଶ ସମୟ ହସଖୁସିରେ କାଟିବେ ଏବଂ ପାରିବାରିକ ଜୀବନ ସୁଖ ସମ୍ମାନ ସହିତ ଦିନଟି କାଟିବେ। 4 ତାରିଖ ଦିନ ମଧ୍ୟ ବହୁତ କିଛି କାମରେ ଆପଣ ସଫଳ ହୋଇପାରନ୍ତି ବା ବହୁ ଦିନରୁ ଅପେକ୍ଷା କରିଥିବା କିଛି କାର୍ଯ୍ୟ ମଧ୍ୟ ସଫଳ ହେବ, ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ, ମନ ମଧ୍ୟ ଭଲ ରହିବ। 5 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ସମ୍ମାନିତ, ଏମିତି କିଛି କାମ କରି ଦେଖେଇବେ ଯେଉଁଦ୍ୱାରା କି ଆପଣଙ୍କୁ ସମ୍ମାନିତ କରାଯାଇପାରେ ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଉଚ୍ଚ ପଦବୀର ଆସନ ମଧ୍ୟ ହେବେ ଏବଂ ସମ୍ମାନ ମଧ୍ୟ ମିଳିବାର ଦେଖାଯାଉଛି। ତେଣୁ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 6 ତାରିଖ ଦିନ ମଧ୍ୟ ପରିଶ୍ରମର ଫଳ ମିଳିବ। ଯଦି ପୂର୍ବରୁ କୌଣସି କାମ ପାଇଁ ଆପଣ ପରିଶ୍ରମ କରିଥିଲେ, ମେହନତ କରୁଥିଲେ, ତାର ଫଳ ନିଶ୍ଚିତ ନିଶ୍ଚିତ ଦେଖିବେ 6 ତାରିଖ ଦିନ ମିଳିପାରେ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି। 7 ତାରିଖ ଦିନ ଲୋଭରେ ପଡ଼ି କିଛି ଜିନିଷ ଆପଣ ଘର ପାଇଁ କିଣିପାରନ୍ତି ବା ନିଜ ପାଇଁ କିଛି ସୌଖିନ ଜିନିଷ ମଧ୍ୟ ଆପଣ କିଣିବେ ଏବଂ ଧନ ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଲୋଭରେ ପଡ଼ି ଏମିତି କିଛି ଜିନିଷ କିଣନ୍ତୁ ନାହିଁ ଯେଉଁ ଜିନିଷ ଆପଣଙ୍କର କାମରେ କିଛି ଲାଗିବ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।